ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ବର୍ତ୍ତମାନ ସରିଯାଇଛି ଏବଂ ଏତେ ଦିନର ପ୍ରତୀକ୍ଷା ପରେ ଏହି ଶୋରେ କିଏ ୱିନର ହୋଇଛନ୍ତି ଏବଂ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କ'ଣ ମିଳିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋରେ ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଫଳରେ ଏହି ଶୋ ଖୁବ୍ କମ୍ ଦିନରେ ବହୁ ଲୋକପ୍ରିୟତା ହାସଲ କରିପାରିଥିଲା। ତେବେ ଏହି ଶୋରେ ଓଡ଼ିଶାର ବ୍ୟୁଟି କୁଇନ୍ ଶୀତଲ ପାତ୍ର, ଚଞ୍ଚଲ ପାତ୍ର ଏବଂ ହରିହର ମହାପାତ୍ରଙ୍କୁ ଜଜ୍ ହିସାବରେ ଦେଖିବାକୁ ମିଳିଥିଲା। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସରିଯାଇଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଗ୍ରାଣ୍ଡ ଶୋ ଏବଂ ବଛାଯାଇଛି ଏହାର ୱିନର। ତେବେ ଏହି ଶୋରେ ରନର ଅଫ୍ ହୋଇଥିଲେ ଆପଣମାନଙ୍କର ଅତି ପ୍ରିୟ ତାନିଶା, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ଯିଏ ଏହି ଶୋରେ ୱିନର ହୋଇ ଐତିହାସିକ ବିଜୟ ହାସଲ କରିପାରିଥିଲେ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶ୍ରିୟାଶ୍ରୀ, ଯାହାଙ୍କର ଚମତ୍କାର ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏହି ଶୋରେ କେଉଁ କଣ୍ଟେଷ୍ଟଙ୍କ ଆକ୍ଟିଂ ଆପଣମାନଙ୍କୁ ବେଶୀ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।